କରୋନା କଟକଣା ଭିତରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ଆସିଛି। ଏହାକୁ ନେଇ ଆମର ଦ୍ୱିତୀୟ ପ୍ରସଙ୍ଗ ରହିଛି। 6 ମାସ ପରେ ଜୁଲାଇ 26ରୁ ରାଜ୍ୟରେ ସ୍କୁଲ ଖୋଲିବ, କିନ୍ତୁ କେମିତି ଖୋଲିବ ସ୍କୁଲ? ଏବେ ଅପରାହ୍ନ 4ଟାରେ କେମିତି ଖୋଲିବ ସ୍କୁଲ, ସେ ସମ୍ପର୍କରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ବୈଠକ ବସିବ। ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲରେ ପରିଷ୍କାର ପରିଚ୍ଛନ୍ନତା, କୋଭିଡ ଗାଇଡଲାଇନ୍ ପାଳନ ପାଇଁ ସ୍ଥିତି ଅନୁଧ୍ୟାନ ନେଇ ଏ ବୈଠକରେ ବ୍ୟାପକ ଭାବରେ ଆଲୋଚନା କରାଯିବ। ଏହା ସହିତ ଗାଇଡଲାଇନରେ କଡ଼ାକଡ଼ି ନିୟମ ପାଳନ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବା ନେଇ ସୂଚନା ମିଳୁଛି। ତେବେ ସ୍କୁଲର ସ୍ଥିତି ଅନୁଧ୍ୟାନ କରିବାକୁ ନୋଡାଲ ଅଫିସରମାନେ ସମସ୍ତ ଜିଲ୍ଲା ଗସ୍ତ କରୁଛନ୍ତି। ସ୍କୁଲ ଖୋଲିବା ପୂର୍ବରୁ ଗାଇଡଲାଇନ୍ ପାଳନ ନେଇ ଭିତ୍ତିଭୂମି ପ୍ରସ୍ତୁତ ରହିଛି କି ନାହିଁ, ସେ ନେଇ ଯାଞ୍ଚ କରୁଛନ୍ତି। ଏବେ ସୁଦ୍ଧା ହଷ୍ଟେଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ଜୁଲାଇ 26 ପରେ ନିଜ ସ୍ଥିତି ପରଖିବେ ବୋଲି ମଧ୍ୟ ନିଜେ ସ୍ଥିତି ପରଖିବେ ବୋଲି ମଧ୍ୟ ମନ୍ତ୍ରୀ ସମୀର ଦାଶ କହିଛନ୍ତି।
4ଟା ବେଳେ ସମସ୍ତ ଡିଓ ମାନଙ୍କର ବୈଠକ ନିଆଯାଉଛି ଏବଂ ସେହି ଅନୁସାରେ କୁହାଯାଇଛି, ଯେଉଁମାନେ ନୋଡାଲ ଅଫିସର ଜିଲ୍ଲାମାନଙ୍କରେ ଅଛନ୍ତି, ସମସ୍ତ ନୋଡାଲ ଅଫିସରମାନେ ଜିଲ୍ଲା ଗସ୍ତ କରିବେ। ଯେଉଁପରି ସ୍କୁଲ କ୍ୟାମ୍ପସ ସଫା ହେବା ଠାରୁ ଆରମ୍ଭ କରି କିପରି ଭାବରେ ଏସ୍ଓପିରେ ଯେଉଁ ଅଛି ମିନିମମ୍ ଡିଷ୍ଟାନ୍ସରେ ଯେଉଁ ପିଲାମାନେ ଯେପରି ଭାବରେ ବସିବେ, କେଉଁଠି କେତେ ପିଲା ଆମର ଅଛନ୍ତି, କେତେ ପିଲା ଆମର ଟର୍ନ ଆଉଟ୍ କରୁଛନ୍ତି, ସେଇ ଅନୁସାରେ କେତେ କେଉଁଠି କେଉଁଠି କ'ଣ ସେକ୍ସନ୍ ଦରକାର, ଯାହା ଯାହା ଏସ୍ଓପିରେ ଗାଇଡ଼ଲାଇନ୍ ଅଛି, ସମସ୍ତ ଏସ୍ଓପିକି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆଜି ଡିଓ ମାନଙ୍କର ବୈଠକ ହେଉଛି। ଏବଂ ପ୍ରତି ଜିଲ୍ଲା ପାଇଁ ଯେଉଁ ନୋଡାଲ ଅଫିସର ଆମେ ଫିକ୍ସ କରିଛୁ, ଆପଣମାନେ ଜାଣିଛନ୍ତି, ତେଣୁ ନୋଡାଲ ଅଫିସରମାନେ ମଧ୍ୟ ଯାଉଛନ୍ତି। ଏବଂ 26 ତାରିଖରୁ ଆରମ୍ଭ ହେଲା ପରେ ପ୍ରଥମ ସପ୍ତାହରେ ମୁଁ ମଧ୍ୟ ଜିଲ୍ଲା ଗସ୍ତ କରିବା ପାଇଁ ମଧ୍ୟ ତାକୁ ଅଲରେଡ଼ି ନିଷ୍ପତ୍ତି ନେଇଛୁ। ବିଭାଗ ଯେଉଁ ଏସ୍ଓପି ଦେଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ।
ଏ ସମ୍ପର୍କ ଅଧିକ ଆଲୋଚନା କରିବା। ପ୍ରଫେସର ନିରଞ୍ଜନ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସାର୍, କେମିତି ଖୋଲିବ ସ୍କୁଲ, ଇଏ ଗୋଟେ ବଡ଼ ପ୍ରଶ୍ନ। ଅନୁମତି ତ ମିଳିଲା, କିନ୍ତୁ ଯୋଉଠି ପିଲାମାନେ ପାଠ ପଢ଼ିବେ ସେ ପରିବେଶ କେମିତି ହେବା ଦରକାର, ସେ ନେଇ ଆଜି ଗୋଟିଏ ବୈଠକ ବସୁଛି, କିନ୍ତୁ ବୈଠକରୁ କ'ଣ ଆଶା କରାଯାଇପାରେ?
ନିଶ୍ଚିତ ଭାବେ ଯେତେବେଳେ ଏତେ ଦିନ ପରେ ସ୍କୁଲ ଖୋଲିଛି, ଉଭୟ ପିଲାଙ୍କର ବି ଆଗ୍ରହ ଅଛି ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମଧ୍ୟ ଆଗ୍ରହ ଅଛି, କିନ୍ତୁ ଅଭିଭାବକ ମାନେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ ଏତେ ଦିନ ବନ୍ଦ ହେଲା ପରେ ସ୍କୁଲର ଅବସ୍ଥା କଣ ଥିବ, ସ୍ୱଚ୍ଛତା କେତେ ଥିବ, ଶୌଚାଳୟ, ପାନୀୟ ଜଳର ଯୋଗାଣ କେମିତି ଥିବ, ଏଇ ସବୁ। ତା ଛଡା କୋଭିଡ ସମୟରେ କେତେକ ସ୍କୁଲକୁ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିଲା, ସେଗୁଡା ସଫା ହେଇଛି କି ନା, ତାହା ସବୁ ଦେଖିବା ପାଇଁ ନୋଡାଲ ଅଫିସର ଅବଶ୍ୟ ନିଯୁକ୍ତ ହେଇଛନ୍ତି। ତେବେ ଆଜିର ଏଇ ଯୋଉ ବୈଠକ ବସିବ ସମସ୍ତ ମଣ୍ଡଳାଧୀଶଙ୍କୁ ନେଇକିରି, ସେମାନେ ହଉଛନ୍ତି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଶିକ୍ଷା ମଣ୍ଡଳର ଅଧିକାରୀ। ତେଣୁ ସେମାନେ ସବୁ କଥା ଜାଣିବା ଉଚିତ ଏବଂ ନୋଡାଲ ଅଫିସର କିଭଳି କାର୍ଯ୍ୟ କରୁଛନ୍ତି ତାକୁ ମଧ୍ୟ ତଦାରଖ କରିବା ଉଚିତ। ମୂଳ କଥା ହେଲା, ଯଦି ଏଇ 26 ତାରିଖରେ ଖୋଲା ଯାଉଛି, ମୋର ମତ ବହୁତ ଦିନ ପରେ ଖୋଲା ଯାଉଛି, ତେଣୁ ଖୋଲା ଯିବାଟାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ 26 ତାରିଖ ପୂର୍ବରୁ ଯଦି ପିଲାମାନଙ୍କୁ ଅନ୍ତତଃ ଥରଟିଏ ଟୀକାକରଣ କରାଯାଇଥାନ୍ତା ତାହେଲେ ଭଲ ହେଇଥାନ୍ତା, କିମ୍ବା ଥରଟିଏ ଟୀକାକରଣ ପରେ ଯଦି ସ୍କୁଲ ଖୋଲିବା କରାଯାଇଥାନ୍ତା ତାହେଲେ ଗାର୍ଡିଆନ ମାନେ ଟିକେ ଦ୍ୱନ୍ଦ୍ୱରେ ରହିନଥାନ୍ତେ। ବର୍ତ୍ତମାନ କେତେ ଗାର୍ଡିଆନ ବି କହୁଛନ୍ତି, ମୁଁ ଟିଭିରେ
ପ୍ରଫେସର ପଣ୍ଡା, ପାଖାପାଖି ଗୋଟିଏ ଶିକ୍ଷାବର୍ଷ ତ ଏମିତି ପିଲାମାନଙ୍କ ହାତରୁ ଚାଲିଗଲାଣି ଏବଂ ଯେଉଁମାନେ ଏମିତି ହିଁ ପରୀକ୍ଷା ଦେଲେ, ବିନା ପରୀକ୍ଷାରେ ପାସ୍ କଲେ। ଆଉ ଗୋଟିଏ ଶିକ୍ଷାବର୍ଷ ଅନ୍ତତଃ ନଷ୍ଟ ନ ହଉ, ଇଏ ଗୋଟିଏ ପ୍ରୟାସ କି? ଯଦି ସ୍ଥିତି ସୁଧୁରୁଛି ତାହେଲେ ପିଲାମାନେ କ୍ଲାସ ରୁମକୁ ଆସିପାରିବେ ବା କିଛି କିଛି ତ ଆସି କାର୍ଯ୍ୟକ୍ରମ ହୋଇପାରିବ। ଇଏ ତ ଆରମ୍ଭରୁ ଗୋଟେ ଟେଷ୍ଟିଂ ବି କହିପାରିବା ଆମେ।
ନା, ନିଶ୍ଚୟ, ଯେହେତୁ ସ୍ଥିତି ଟିକେ ଟିକେ ସୁଧାରୁଛି, କିନ୍ତୁ ତା ସହିତ ଭୟ ମଧ୍ୟ ରହିଛି ତୃତୀୟ ଲହରର। ତେବେ ଯାହା ହଉ, ସେସବୁକୁ ଆମେ ଆଶଙ୍କା ନ କରିକି ବର୍ତ୍ତମାନ ଏଗୁଡା ଖୋଲିଦେବା ଉଚିତ। କିନ୍ତୁ ଏଇଠି ଶିକ୍ଷକ ଶିକ୍ଷୟିତ୍ରୀ ବା ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଟିକେ ନଜର ଦେବାକୁ ପଡିବ। ଯଦି କାହାରିକୁ ବି ତାଙ୍କୁ ସିନା କୋଭିଡ ଟେଷ୍ଟ କରାଯାଇଥିବ, କିନ୍ତୁ ତାପରେ ସ୍କୁଲ ଚାଲିଲା ପରେ 26 ତାରିଖରୁ ନବମର ଏକାଦଶର ଖୋଲିବ, ତାପରେ ଅଗଷ୍ଟ 16 ତାରିଖ ପରେ ଖୋଲିବ ଆଙ୍କର ଦଶମ ଶ୍ରେଣୀର, ନବମ ଶ୍ରେଣୀର। ତେଣୁ ସେଇ ସବୁ ସ୍କୁଲ ମାନଙ୍କରେ ଯେ ସ୍ୱଚ୍ଛତା ଠିକ ଅଛି କି ନା ଏବଂ ପିଲାମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଠିକ ଭାବରେ ତାଙ୍କୁ ବୁଝେଇକିରି ଯେ କୋଭିଡ ର ସମସ୍ତ ଗାଇଡଲାଇନ୍ସ ବତେଇ ଦେଇକିରି ଆଉ ଥରେ ସଚେତନ କରିବା କଥା ଏବଂ ପିଲାମାନଙ୍କୁ କହିବା କଥା ଯେ ସେମାନେ ନ ଲୁଚେଇକି ତାଙ୍କୁ ଯଦି କାହାକୁ ଥଣ୍ଡା, ଜ୍ୱର, ସର୍ଦ୍ଦି ହେଲା, ଶିକ୍ଷକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ ବା ପିଲା ହୁଅନ୍ତୁ, ସେମାନେ ତୁରନ୍ତ ଜଣାଇ ଦେବା ଦରକାର।
ସ୍ୱାସ୍ଥ୍ୟ ଉପରେ କ୍ରମାଗତ ଭାବେ ଅଭିଭାବକଙ୍କର ବଡ଼ ଦାୟିତ୍ୱ ଯେ ପିଲା ଭିତରେ କି ଚେଞ୍ଜେସ୍ ଆସୁଛି କି, କାରଣ ପିଲା ବାହାରକୁ ଯାଉଛି, ସାଙ୍ଗସାଥୀଙ୍କ ପାଖରେ ଭେଟିବ, ସାମାଜିକ ଦୂରତାରେ ବସି ପାଠ ପଢି ପାରିବେ, କିନ୍ତୁ ପିଲାମାନଙ୍କୁ କୋଉଠି ନା କୋଉଠି ସାଙ୍ଗଙ୍କ ସହିତ ସଂସ୍ପର୍ଶରେ ଆସିବେ ନିହାତି କହିହବନି ସାର୍।
ନା, ବର୍ତ୍ତମାନ କରାଯାଇଛି ଯେ ଗୋଟେ ସେକ୍ସନରେ, ଗୋଟେ କ୍ଲାସରେ କେତେ ଜଣ ପିଲା ବସିବେ। ଗୋଟେ ଗୋଟେ ବେଞ୍ଚ ଆଗରୁ 5 ଜଣ 6 ଜଣ ଲେଖା ବସୁଥିଲେ, କିନ୍ତୁ ବର୍ତ୍ତମାନ 2 ଜଣ, ମ୍ୟାକ୍ସିମମ୍ 2 ଜଣ ବସିବାକୁ ହବ। ତେଣୁ ସେମିତି ଗଲେ ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସ୍କୁଲ ଗୁଡିକ ଯଦି ଦେଖିବା, ଅବଶ୍ୟ ଗ୍ରାମାଞ୍ଚଳ ସ୍କୁଲ ମାନଙ୍କରେ ଅଳ୍ପ ଅଳ୍ପ ପିଲା, କିନ୍ତୁ ହେଡକ୍ୱାର୍ଟର ସ୍କୁଲ ମାନଙ୍କରେ ଯୋଉଠି ଗୋଟେ ଗୋଟେ ସେକ୍ସନରେ 50, 60, 70 ପର୍ଯ୍ୟନ୍ତ, କ୍ୟାପିଟାଲ ହାଇସ୍କୁଲରେ ତ 70 ପର୍ଯ୍ୟନ୍ତ ପିଲା ବି ବେଳେବେଳେ ଥାନ୍ତି ଗୋଟେ ଗୋଟେ ସେକ୍ସନରେ। ତେଣୁ ବର୍ତ୍ତମାନ ତ ଆଉ 70 ଜଣଙ୍କୁ ସେଠି ବସେଇ ହବନି, ତେଣୁ ତାଙ୍କୁ 3 ଭାଗ କରିକି 3ଟା ସେକ୍ସନରେ ବସେଇବାକୁ ପଡିବ। ତେଣୁ ଯଦି ସେ ସ୍କୁଲରେ 8ଟି ସେକ୍ସନ ଅଛି, ବର୍ତ୍ତମାନ ସେଟା 24ଟା ସେକ୍ସନରେ ପରିଣତ ହେଇଯିବ।
ଠିକ ଅଛି, କିନ୍ତୁ ତାକୁ ଯେତେବେଳେ ଆମେ ନିଘା ରଖିବା, ତାକୁ ଯେତେ ପ୍ରଫେସର ପଣ୍ଡା, ତାଙ୍କୁ ଯେତେବେଳେ ଆମେ ଯଦି ମନେକର ଚେକିଂ କରିବା, କୌଣସି ପ୍ରକାର ସ୍ଥିତି ସମୀକ୍ଷା କରିବେ, ବାସ୍ତବରେ ସେସବୁ ଚାଲିଛି ନା ନାହିଁ, ଯାହା ବୈଠକରେ ଆଜି ଆଲୋଚନା ହେବ, କିନ୍ତୁ ତା କାହା ଉପରେ ଦାୟିତ୍ୱ ରହିବ? ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଦିନ କ'ଣ ସବୁ ଅଞ୍ଚଳକୁ ଗସ୍ତ କରିବା ସମ୍ଭବ କି? ଉପାନ୍ତ ଅଞ୍ଚଳରେ ଯେଉଁ ସ୍କୁଲ ଅଛି ତାକୁ ମଧ୍ୟ ପରଖିବା ସମ୍ଭବ କି, ନା ପାଖାପାଖି ଯେଉଁଠି ଗମନାଗମନ ସହଜ ହେଉଥିବ ସେ ଅଞ୍ଚଳରେ ହିଁ ଏସବୁ ଦେଖିବାକୁ ପଡ଼ିବ?
ନା, ସବୁ ଜାଗାରେ ଇଭିନ୍ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମର ଶିକ୍ଷା ବ୍ୟବସ୍ଥାର ଅଫିସର ମାନେ ରହିଛନ୍ତି, ଏସ୍ଆଇ ମାନେ ରହିଛନ୍ତି, ଡେପୁଟି ମାନେ ରହିଛନ୍ତି, ଡିଆଇ ମାନେ ରହିଛନ୍ତି, ତେଣୁ ବିଇଓ, ଡିଇଓ ଏମାନେ ସମସ୍ତେ ଅଛନ୍ତି। ଆଉ ତେଣୁ ଗୋଟେ ମଣ୍ଡଳାଧୀଶ ପାଇଁ, ମଣ୍ଡଳ ପାଇଁ ଜଣେ ଜଣେ ଡିଓ ଅଛନ୍ତି। ତେଣୁ ପ୍ରତି ତୃଣମୂଳ ସ୍ତରରେ ମଧ୍ୟ ବ୍ୟବସ୍ଥା ଅଛି ଯେ ପିଲାମାନଙ୍କୁ ବା ସ୍କୁଲ ମାନଙ୍କୁ ଯାଇକରି କେମିତି ଗାଇଡ କରିବାକୁ ହବ। ପିଲାମାନେ ବର୍ତ୍ତମାନ ଅଫଲାଇନରେ କିଛି ଦିନ ପାଠ ପଢିବା ସହିତ ଅନଲାଇନ ପାଠ ବି ତ ଚାଲିଛି। ୟୁଟ୍ୟୁବ ପାଠ୍ୟକ୍ରମ ନିଆଯାଇଛି ଆମର, ଯେମିତି ଶିକ୍ଷା ରଥ ଗୋଟେ ଚାଲିଛି, ୟୁଟ୍ୟୁବ ପାଠ ପଢା ଚାଲିଛି। ୟୁଟ୍ୟୁବରେ ଯୋଉଟା ରେକର୍ଡ ହେଇକି ଯାଉଛି, ଇଭିନ୍ ପିଲାମାନେ ଅଫଲାଇନରେ ପଢି ସାରିଲା ପରେ ମଧ୍ୟ ଘରେ ସେଇ ୟୁଟ୍ୟୁବକୁ ବ୍ୟବହାର କରିକି ସେ ଅଧିକ ଜ୍ଞାନ ଆହରଣ
କରିପାରିବେ। ପଣ୍ଡା, ସବୁଠି କଣ ପିଲାମାନେ ଯେଉଁଠି ଅଛନ୍ତି ସେଠି ପାଠ ପଢିବେ? ହଷ୍ଟେଲ ତ ଖୋଲିଲା ନାହିଁ, ଅନେକ କ୍ଷେତ୍ରରେ ସମସ୍ୟା ଉପୁଜିବ ନା ନାହିଁ ପାଠ ପଢାରେ? ଏବେ
ହଷ୍ଟେଲ ଖୋଲି ନାହିଁ, ଯୋଉ କେତେକ ଜାଗାରେ ହଷ୍ଟେଲ ଅଛି ସେଇ ପିଲାମାନେ ବର୍ତ୍ତମାନ ଯେମିତି ଅନଲାଇନ ଶିକ୍ଷା ପ୍ରାପ୍ତ ହଉଛନ୍ତି ସେମିତି ହେବେ। ଯେତେବେଳେ ହଷ୍ଟେଲ ଖୋଲିବାର ନିଷ୍ପତ୍ତି ନିଆଯିବ ସେତେବେଳେ ସେମାନେ ଆସିବେ, କାରଣ ହଷ୍ଟେଲ ଖୋଲିବା ପାଇଁ ହଠାତ୍ ବୋଧେ ସରକାର ନିଷ୍ପତ୍ତି ନେଇନାହାନ୍ତି ଏଇଥିପାଇଁ ଯେ ଗୋଟିଏ ଜାଗାରେ କଂଗ୍ରିଗେସନ ହେଇକି ପିଲାମାନେ ରହିବେ, ଜଣେ ମାତ୍ର ପରିଚାଳିକା ଥିବେ, ଆଉ ଜଣେ ରୋଷେଇଆ ଥିବେ, ସେମାନଙ୍କ କଣ୍ଟ୍ରୋଲରେ ପିଲାମାନେ ରହିବେ କି ନ ରହିବେ ସେଇ ଦ୍ୱନ୍ଦ୍ୱ ସବୁ ରହିଛି।
ପାଖାପାଖି ଗୋଟିଏ ଟ୍ୟାପର ପାଣି ଆସୁଥିବା ଟ୍ୟାପକୁ ଅନେକ ବ୍ୟବହାର କରିପାରିବେ, ଗୋଟିଏ ବାଥରୁମ ଦୁଇଟି ବାଥରୁମକୁ ବହୁ ସଂଖ୍ୟାରେ ପିଲାମାନେ ବ୍ୟବହାର କରିବେ, ଏ ଦୃଷ୍ଟିରୁ କଟକଣା ତ ଲାଗିଛି, କିନ୍ତୁ ଇଏ ଗୋଟିଏ ପାଠପଢ଼ା ପାଇଁ ବାଧକ ହେବ କି? ସ୍କୁଲ ଖୋଲିବ କିନ୍ତୁ ସବୁ ଛାତ୍ରଛାତ୍ରୀଙ୍କ ପକ୍ଷରେ ଏହା ସହଜ ଉପଲବ୍ଧି ହେଇପାରିବ କି ଯେ ସେମାନେ କ୍ଲାସରୁମରେ ପହଞ୍ଚି ପାରିବେ?
ନା, ଯେମିତି ଅନଲାଇନ ଶିକ୍ଷା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିନଥିଲା, ତେବେ ସରକାର ତ ବିଭିନ୍ନ ପରିସ୍ଥିତିକୁ ନେଇକି ବିଭିନ୍ନ ସମୟରେ ଉପାୟ ସବୁ ଅବଲମ୍ବନ କରିବେ। ଇଏ ତା ମଧ୍ୟରୁ ଗୋଟିଏ। ଯେମିତି ଗତ ବର୍ଷ ଅନଲାଇନ ପାଠ୍ୟକ୍ରମ କରାହେଲା, ସେଥିରେ ଦେଖାହେଲା ଅନ୍ତତଃ 30-40% ପିଲା ସେ ଶିକ୍ଷାରୁ ବଞ୍ଚିତ ହଉଛନ୍ତି। ତେଣୁ ୟୁଟ୍ୟୁବର ବ୍ୟବସ୍ଥା ହେଲା, ଶିକ୍ଷା ରଥର ବ୍ୟବସ୍ଥା ହେଲା, ବିଭିନ୍ନ ରକମ କାର୍ଯ୍ୟକ୍ରମ ଚାଲିଛି। ପାହାଡିଆ ଅଞ୍ଚଳକୁ ବା ଅପହଞ୍ଚ ଅଞ୍ଚଳକୁ କେମିତି ଶିକ୍ଷକ ମାନେ ବା ଶିକ୍ଷାକର୍ମୀ ମାନେ ଯାଇକି ପାଠ ପଢେଇ ପାରିବେ ସେ ପାଇଁ ବ୍ୟବସ୍ଥା ହଉଛି। ତେଣୁ ସରକାର ତାଙ୍କ ଦୃଷ୍ଟିରୁ ସବୁ କାର୍ଯ୍ୟ କରୁଛନ୍ତି। କଥା ହଉଛି ଆମେ ନିଜେ ସତର୍କ ହେଲେ ହବ। ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବା ଅଭିଭାବକ ଅଛନ୍ତି, ସେମାନେ ପିଲାମାନଙ୍କୁ ଏ ବିଷୟରେ ଯଥେଷ୍ଟ ସଚେତନ କରନ୍ତୁ ଏବଂ ସରକାରଙ୍କ ତରଫରୁ ମୁଁ ଅନୁରୋଧ କରିବି ଯଥା ଶୀଘ୍ର ଏଇ 12ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଟିକାକରଣ ଯଦି କରିପାରନ୍ତେ ଆହୁରି ଭଲ ହୁଅନ୍ତା।
ଠିକ ଅଛି, ସଂକ୍ଷେପରେ ଆଉ ଗୋଟିଏ ପ୍ରତିକ୍ରିୟା ଜାଣିବି ଆପଣଙ୍କର। ଆଜିର ବୈଠକରେ କଣ ଆଲୋଚନା ହୋଇପାରେ, ବଡ଼ ନିଷ୍ପତ୍ତି କଣ ଆସିପାରେ ଭାବୁଛନ୍ତି? ଇଏ କେବଳ ତ ଶିକ୍ଷା ଜିଲ୍ଲା ଅଧିକାରୀଙ୍କୁ ନେଇ ବୈଠକ।
ଆଜିର ବୈଠକରେ ନିଶ୍ଚିତ ଭାବେ ପରିଷ୍କାର ପରିଚ୍ଛନ୍ନତାକୁ, ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ପିଲାମାନେ କେମିତି ଡିଷ୍ଟାନ୍ସ ମେଣ୍ଟେନ କରିକି କ୍ଲାସରେ ବସିବେ ଏବଂ କିଛି ଅସୁବିଧା ହେଲେ ହଠାତ୍ ଇଭିନ୍ ଆଇସୋଲେସନ ରୁମ୍ ବି ପ୍ରତ୍ୟେକ ଇଏରେ ସ୍କୁଲରେ ବ୍ୟବସ୍ଥା କରାଯାଇଥିବ। ଯଦି ହଠାତ୍ କିଛି କାହାକୁ ହେଲା, ତାକୁ ଆଇସୋଲେସନ ରୁମକୁ ଦେଇକିରି ତାପରେ ଗାର୍ଡିଆନକୁ ଡକେଇ ତାଙ୍କୁ ଘରକୁ ପଠାଯିବ।
ତାହେଲେ ପ୍ରତିଟି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବାବଦରେ ଶ୍ରୀ ପଣ୍ଡା, ଯେ ପ୍ରତିଟି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କ୍ଲାସରୁମକୁ ଆସିବେ ଶିକ୍ଷାଦାନ ପାଇଁ, ସେମାନେ ମଧ୍ୟ ପ୍ରତିଟି ପିଲାଙ୍କୁ ତନଖି କରିବେ ବା ଅନୁଧ୍ୟାନ କରିବେ ଯେ କାଳେ କାହାର ବିହେଭିୟର ଚେଞ୍ଜ ଆସୁଛି କି?
ତାଙ୍କର ଗୋଟିଏ ବଡ଼ ଦାୟିତ୍ୱ।
ନା, ସେଟା ତ ଶିକ୍ଷକ ମାନଙ୍କ ଦାୟିତ୍ୱ। କ୍ଲାସ ଟିଚର ଅଛନ୍ତି, ସେ ମଧ୍ୟ ବିଭିନ୍ନ ପରୀକ୍ଷା ଯୋଉ ହବ, ଏଫଏ 4ଟା ହବ, ଏସଏ 4ଟା ହବ, ଏଇଗୁଡା ହେଲେ ଭବିଷ୍ୟତରେ ଯଦି ପୁଣି ମାଟ୍ରିକ ପରୀକ୍ଷା ନ ହେଇ ପାରିଲା, ସେତେବେଳେ ଏଇ ପରୀକ୍ଷା ଗୁଡିକର ମାର୍କକୁ ନେଇକରି ସେମାନେ ଇଏ କରିବେ। ତେଣୁ ଆଉ ସରକାରଙ୍କ ତରଫରୁ ଯେତିକି କରାଯିବା କଥା ସରକାର କରୁଛନ୍ତି, ଆମେ ତାକୁ ସବୁ ସ୍ୱାଗତ କରିବା ଦରକାର।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ନିରଞ୍ଜନ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ କେମିତି ଖୋଲିବ ସ୍କୁଲ, ସେ ସମ୍ପର୍କରେ ଆଜି ଗୋଟିଏ ବୈଠକ ବସୁଛି, ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏଥିରେ ଉପସ୍ଥିତ ରହିବେ। ତେବେ କେମିତି ଖୋଲିବ ସ୍କୁଲ, ପରିଷ୍କାର ପରିଚ୍ଛନ୍ନକୁ କେତେ ଗୁରୁତ୍ୱ ଦିଆଯିବ ଏବଂ ଆଜିର ବୈଠକରେ ବିଶେଷ ଭାବେ କେଉଁ ଦିଗରେ ଆଲୋଚନା ହେବ ତା ଉପରେ ନଜର ରହିଛି।